ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସନାତନ ଧର୍ମରେ ଏହି ଶ୍ଲୋକଟି ଗୁରୁଙ୍କ ମହତ୍ତ୍ୱକୁ ଜୀବନରେ ଦର୍ଶାଇଥାଏ ଏବଂ ଗୁରୁଙ୍କୁ ଈଶ୍ୱରଙ୍କ ସ୍ଥାନରେ ରଖାଯାଇଥାଏ। ଗ୍ରନ୍ଥଗୁଡ଼ିକରେ ଗୁରୁଙ୍କୁ ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି। ସନାତନ ଧର୍ମରେ ସର୍ବପ୍ରଥମେ ବିଦ୍ୟାର୍ଥୀଙ୍କ ବେଦର ଶିକ୍ଷା ଦିଆଯାଇଥାଏ, ଯାହାକି ଯୁଗେ ଯୁଗେ ଗ୍ରହଣୀୟ ଅଟେ। ମନୁଷ୍ୟଙ୍କୁ ସର୍ବପ୍ରଥମେ ବେଦ ଶିକ୍ଷା ମହର୍ଷି ବେଦବ୍ୟାସ ଦେଇଥିଲେ। ତେଣୁ ତାଙ୍କୁ ସନାତନ ଧର୍ମରେ ପ୍ରଥମେ ଗୁରୁ ଭାବରେ ଗ୍ରହଣ କରାଯାଇ ତାଙ୍କର ଜନ୍ମତିଥିକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ। ଆଷାଢ଼ ମାସର ପୂର୍ଣ୍ଣିମା ଦିନକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ। ଏହି ଦିନଟିରେ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ପୂଜା କରାଯିବାର ଅନେକ ମହତ୍ତ୍ୱ ରହିଛି। ଆଜିର ଦିନରେ ଅନେକ ସ୍ଥାନରେ ତ୍ରିନାଥ ମେଳା ମଧ୍ୟ କରାଯାଇଥାଏ, ଯାହାଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି।
ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ମହାତ୍ମା ଗାନ୍ଧୀ ଯୋରନ୍ଦା ତରଫରୁ ସମସ୍ତଙ୍କୁ ସୁସ୍ୱାଗତ, ସୁ ଅଭିନନ୍ଦନ। ଗୁରୁକୁ ସମ୍ମାନ ଦେବାର ଦେଶ, ସଂସ୍କୃତି ଦେଶ, ଆମର ପରମ୍ପରା ଦେଶ ଭାରତ ସଦାବେଳେ ଗୁରୁକୁ ସମ୍ମାନ ଦେଇ ଆସିଥାଏ। ଅବଧୂତଙ୍କ 24 ଗୁରୁ ମଧ୍ୟରେ ଜଳସ୍ଥଳ, ଆକାଶଠୁ ଗଛ, ବୃକ୍ଷ, ପିମ୍ପୁଡ଼ି, ଚିଲ, ଶାଗୁଣାକୁ ସେ ଗୁରୁ ମାନିଛନ୍ତି। ଯେଉଁ ଗୁରୁ ପୂର୍ଣ୍ଣିମାକୁ ସମ୍ମାନ ଦେଲେ ଭଗବାନ ଧ୍ୱଜକୁ ଗୁରୁ ଭାବିଛି। ପ୍ରଣାମ ଆମ ସଂଘ ପରିବାର। ଏମିତି ଏ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରା ମହୋଦୟ, ଯିଏକି ଆମ ଗଁଦିଆ ଖଣ୍ଡର ବୌଦ୍ଧିକ ପ୍ରମୁଖ ଦାୟିତ୍ୱ ଆଜ୍ଞାଙ୍କ ଉପରେ ନ୍ୟସ୍ତ ଅଛି। ବ୍ୟକ୍ତିଗତ ଜୀବନରେ ଆମର ଯେଉଁ କପିଳାସ ବନ୍ୟଖଣ୍ଡ ଅଛି, ଆଜ୍ଞା ସେଠି କାର୍ଯ୍ୟରତ ଅଛନ୍ତି। ଆଜ୍ଞାଙ୍କ ପାଇଁ ଆମେ ବହୁତ ଖୁସି। ଆଜ୍ଞାଙ୍କର ଦକ୍ଷିଣ ପାଖରେ ଉପବେଶନ କରୁଛନ୍ତି ଆମ ବିଦ୍ୟାଳୟର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ ମହୋଦୟ। ଦେଖିବେ, ଦେଢ଼ ବର୍ଷ ଭିତରେ ବିରଞ୍ଚି ଭାଇ ଯେଉଁଭଳି ଭାବରେ ଆମକୁ ସହଯୋଗ କରୁଛନ୍ତି, ଏବେ ବିଦ୍ୟାଳୟର ପ୍ରମୁଖ ଦାୟିତ୍ୱରେ ଥାଇ ବିଦ୍ୟାଳୟ କିଭଳି ଅଗ୍ରଗତି କରିବ, ତାଙ୍କର ଦିନରାତି ସେଇ ପରିକଳ୍ପନା। ସେ ମଧ୍ୟ ସଂଘ ପରିବାରର ଜଣେ ସଦସ୍ୟ, ଆଉ ସେ ମଧ୍ୟ ଜଣେ ସମାଜସେବୀ ଭାବରେ ପରିଗଣିତ। ଆଜ୍ଞାଙ୍କ ପାଇଁ ମଧ୍ୟ ଆମେ ବହୁତ ଧନ୍ୟ। ଆଜ୍ଞାଙ୍କର ବାମ ପଟରେ ଉପବେଶନ କରୁଛନ୍ତି ମାନନୀୟ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ରାଉତ ମହୋଦୟ।
ଯିଏକି ବହୁ ପୁରୁଣା ଅନୁଭବୀ କାର୍ଯ୍ୟକର୍ତ୍ତା ଅଛନ୍ତି। ବିଦ୍ୟାଳୟର ପରିଚାଳନା ସମିତିରେ ବିଭିନ୍ନ ସ୍ତରରେ ପଦ ମଣ୍ଡନ କରି ବର୍ତ୍ତମାନ ପରିଚାଳନା ସମିତିର ଉପସଭାପତି ଦାୟିତ୍ୱ ଆଜ୍ଞାଙ୍କ ଉପରେ ନିୟୋଜିତ ଅଛି। ଆଜ୍ଞାଙ୍କ ପାଇଁ ଆମେ ବହୁତ ଖୁସି। ଆଜ୍ଞାଙ୍କର ବାମ ପଟରେ ଉପବେଶନ କରିଛନ୍ତି ମାନ୍ୟ ଶ୍ରୀମତୀ ନୟନା ସାହୁ ମହୋଦୟା। ପ୍ରତିଟି କାର୍ଯ୍ୟରେ, ପ୍ରତିଟି ମୁହୂର୍ତ୍ତରେ ଆଜ୍ଞା ଆମ ପଟରେ ନିଶ୍ଚିତ ପାଦ ପକାଇ ସହଯୋଗ କରିଛନ୍ତି। ଆଜ୍ଞାଙ୍କ ବାମ ପଟରେ ଉପବେଶନ କରିଛନ୍ତି ଆମ ପୂର୍ଣ୍ଣ ଭାଇ ମାନସିକ ପୂର୍ଣ୍ଣଚନ୍ଦ୍ର ହୋତା ମହୋଦୟ, ଯିଏକି ବିଦ୍ୟାଳୟର ମୁଖିଆ ପ୍ରଧାନ ଆଚାର୍ଯ୍ୟ ତାଙ୍କ ନିୟୋଜିତ ଅଛି। ଅଳ୍ପ ସମୟ ଭିତରେ ଆମ ବିଦ୍ୟାଳୟକୁ ଗୋଟିଏ ମାର୍ଗରେ, ଗୋଟିଏ ଧାଡ଼ିରେ, ଗୋଟିଏ ସରଳରେଖାରେ ନେବାରେ ପୂର୍ଣ୍ଣ ଭାଇ ସହଯୋଗ ମାତ୍ର 21 ଦିନ ମଧ୍ୟରେ ଆମମାନରେ ଭାତୃଭାବ ସ୍ନେହମମତା ସିଏ ଢାଳି ଦେଇଛନ୍ତି। ଆଜ୍ଞାଙ୍କୁ ବିଦ୍ୟାଳୟ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ଏତିକିରେ ପରିଚୟ ପର୍ବକୁ ସାଙ୍ଗ।